ଭଗବାନ।
ଭଗବାନ, ଭଗବାନ।
ବିଭୁ ନିରଞ୍ଜନ।
ବିଭୁ ନିରଞ୍ଜନ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ।
ବିଦାୟୀ ଆତ୍ମା ମାଙ୍କର ଆତ୍ମା ସଦ୍ଗତି କରିବା ସଙ୍ଗେ ସଙ୍ଗେ, ପଞ୍ଚଭୂତରେ ଦେହ ବିଲୀନ କରିବା ସଙ୍ଗେ ସଙ୍ଗେ, ରୁଣ୍ଡୀଭୂତ ଧାମର ସମସ୍ତ ଜ୍ଞାନୀ ମା ବାପା ମାନଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ କରା।
ବାବାରେ। ହେ ହେ। ହଁ।
କରାନ୍ତୁ।
ସର୍ବେ ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ମୂଢ଼ ମାନସ ତୁ ରାଧା ଗୋବିନ୍ଦ ଭଜରେ।
ଚିକ୍ ଚିକ୍। ମୂଢ଼ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ମୂଢ଼ ମାନସ
ମାନସ ରାଧା ଗୋବିନ୍ଦ ଭଜରେ।
ହାତେ ଜଗୁ ଲୋଟା
ଯମୁନା ତଟ।
ଇଏ ରାଜେଶ୍ୱରୀ ରଟରେ।
ମୂଢ଼ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ମୂଢ଼
ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ହେଲେ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ମାନସ
ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ,
ମାନସ
ବେଚକା ଚଳ ନିବାସୀ ତୁମ୍ଭେ ଚକା ଡୋଳା,
ମାନସ
ଏ ବଡ଼ ଦେଉଳେ ଠାକୁରେ ଲଗାଇଛ ଲୀଳା,
ମାନସ
ଭାବକୁ ନିକଟ ହରି ଅଭାବକୁ ଦୂର,
ମାନସ
ଭାବ ଭକ୍ତିରେ ଡାକୁଛି ଅଧୀନା କିଙ୍କର,
ମାନସ
ଭାବେ ଶିବଛ ବ୍ରାହ୍ମଣ ମାରିଲା ଗୋଇଠା,
ମାନସ
ଭାବେ ଶବରୀ ଅଇଠାରୁ ଖାଇଲ ଅଇଠା,
ମାନସ
ଭକତ ଡାକୁଛି ପ୍ରଭୁ ଅନେକ ଦୂରରେ,
ମାନସ
ଲୟ ଲଗାଇବି ତୁମ୍ଭ ରାଜୀବ ପୟରେ।
ମାନସ
ରାଧା ଗୋବିନ୍ଦ ଭଜରେ।
ମାନସ ମାନସ ରାଧା ଗୋବିନ୍ଦ ଭଜରେ।
କହିଲେ ସେ ନିୟତିର ନିୟମ
ବାବାରେ।
ଲଙ୍ଘନେ କେବା କ୍ଷମ, କହିଲେ ନାହିଁ ଏ ବିଶ୍ୱରେ ନୋହି। ଭାଙ୍ଗେ ରାଜଭବନ, ଭାଙ୍ଗି ରାଜଭବନ କରିଦିଏ ଶ୍ମଶାନ, ଶ୍ମଶାନେ ରାଜ ଦରବାର। କହିଲେ ସେ ନିୟତିର,
ସେ ନିୟତିର
ହସ୍ତର ନାହିଁ
ନିସ୍ତାର। ସେ ନିୟତିର, ସେ ନିୟତିର
ହସ୍ତର ନାହିଁ।
ନାହିଁ ନିସ୍ତାର। ନନା।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ମା ବାପା ମାନ,
ବାବାରେ।
ଆଜିର ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀରେ
ପଲ୍ଲୀରେ, ପଲ୍ଲୀରେ।
ଗୋଡ଼ିମଟି ସମସ୍ତେ କଳାକାର।
ଆଚ୍ଛା।
କଳାକାର, କଳାକାର।
ଅଧୀନାର ସୌଭାଗ୍ୟ
ବାବାରେ।
ଆପଣମାନଙ୍କ ସଦୟ କୃପା ହେତୁ
ହେତୁ, ହେତୁ।
ଆଜି ଅଧୀନା ସଂକୀର୍ତ୍ତନ ହିସାବରେ ମଞ୍ଚରେ ଆସ୍ଥାନ ସ୍ଥିତ।
ଆସ୍ଥାନ ସ୍ଥିତ।
ଆଜ୍ଞା,
କହୁନାହାନ୍ତି।
ହଜାର ହଜାର ବର୍ଷ ପୁରୁଣା ଗୀତି ଗାଥା କାହାଣୀ।
କାହାଣୀ।
ବାବା, ବାବା।
ଗୋଟିଏ ଆଜ୍ଞା ହେଲା ରାମାୟଣ,
ହଁ।
ଆଉ ଗୋଟିଏ ମହାଭାରତ।
କଣ?
ମହାଭାରତ।
ମହାଭାରତ।
ଠିକ କହିଛ, ଠିକ କହିଛ।
ପାଲାକାର ହୁଅନ୍ତୁ,
ହେଇ ପାଲାକାର ହୁଅନ୍ତୁ, ଠିକ।
କୀର୍ତ୍ତନ ଗାୟକ ହୁଅନ୍ତୁ,
କୀର୍ତ୍ତନ ଗାୟକ ଗାୟିକା ହୁଅନ୍ତୁ,
ଆଲୋଚକ ହୁଅନ୍ତୁ
ହେଲା ଆଲୋଚକ ହୁଅନ୍ତୁ କି ପ୍ରବଚକ ହୁଅନ୍ତୁ,
ବା ପ୍ରବଚକ ହୁଅନ୍ତୁ,
ଆଜ୍ଞା, ଆଜ୍ଞା।
ଏ ଦୁଇଟି ମହାକାବ୍ୟରୁ
କାବ୍ୟରୁ
ଆପଣମାନଙ୍କୁ ଗୋଟିଏ ଶୁଣାଇବା ପାଇଁ ପ୍ରୟାସ ଜାରି ରଖନ୍ତୁ।
ଠିକ ତ ଆଉ, ହଁ, ଠିକ କଥା।
ନା ନାଇଁ ଆଜ୍ଞା? ଅଧୀନାଜି ବ୍ୟାସଙ୍କ ଗାରିମାକୃତ
ବାବାରେ।
ବ୍ୟାସାୟ ବିଷ୍ଣୁ ରୂପାୟ
ରୂପାୟ
ବିଷ୍ଣୁ ରୂପାୟ ବୈଷ୍ଣବେ।
ତମ୍ବେ।
ଆଜ୍ଞା, ମହାଭାରତର କିଛି ପ୍ରସଙ୍ଗ ଶୁଣାଇବା ପାଇଁ ପ୍ରୟାସ ଜାରି ରଖିଛି।
ଓ ପାଇଁ ରଖିଛି, ରଖିଛି, ରଖିଛି।
ଆଜ୍ଞା, ଆମେ ମହାଭାରତ ଯୋଉଟେ ପ୍ରସଙ୍ଗ ଆରମ୍ଭ କରିବା,
କହୁନାହାନ୍ତି। ଆରମ୍ଭ କରିବା,
ହେଲେ ମହାଭାରତକୁ ଯିବା ପୂର୍ବରୁ
ଠିକ ଯିବା ପୂର୍ବରୁ
ଆଜ୍ଞା ପ୍ରଥମେ ଜାଣିବା ନା ମହାଭାରତ କାହିଁକି ହେଲା।
ଠିକ କଥା, ଏଇଟା ମେନ୍ କଥାଟା। ବହି ଉପରକୁ ଯିବା ପୂର୍ବରୁ ତା ଜନ୍ମ ଜାତକ ଏନ୍ତୁଳିଶାଳ ଦେଖ, ତାପରେ ବହି ଉପରକୁ ଚାଲ।
ଆଚ୍ଛା।
Right, right, right.
ଆନା ଆଜ୍ଞା, ମହାଭାରତ କାହିଁକି ହେଲା?
ୟାର ନାମ ମହାଭାରତ କାହିଁକି ହେଲା ଆମେ କହିପାରୁନୁ।
ଆନା ଆଜ୍ଞା, ମହାଭାରତ ନଥିଲା।
ହି ଭଗବାନ, ହି ଭଗବାନ, ୟାର ନାମ କଣ ଥିଲା?
ମହାଭାରତ ନଥିଲା, ଆମେ ତ ସମସ୍ତେ ଜାଣିଛୁ ମହାଭାରତ, ପୁଣି ନାମ ନଥିଲା।
ନଥିଲା।
ଏ ହେଉଛି ଗ୍ରନ୍ଥର ଉପାଧି।
ଜାଣି ହେଇଗଲା, ଏ ହେଲା ଗ୍ରନ୍ଥର ଉପାଧି।
ମହାଭାରତର ପ୍ରକୃତ ନାମ ହେଲା ଆଜ୍ଞା ଜୟ।
ଆଚ୍ଛା।
ମହାଭାରତର ପ୍ରକୃତ ନାମ ଜୟ।
କିପରି?
କିପରି, କିପରି ପ୍ରମାଣ? ଠିକ।
ମୁଁ କହୁନି।
ନାଇଁ ନାଇଁ, ଆଉ କିଏ କହିଲା?
ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, ନାରାୟଣ ନମସ୍କୃତ୍ୟಂ
କଣ କହିଲେ ବ୍ୟାସଜୀ?
ଧୀରେ।
ନର ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟ।
ରହିଯା, ରହିଯା।
ବ୍ୟାସଦେବ କହିଲେ,
ହଁ,
କହିଲେ
ମୁଁ ପ୍ରଥମେ ନାରାୟଣଙ୍କୁ ନମସ୍କାର କରୁଛି,
କରୁଛି।
କରୁଛି।
ନର ଚୈବ ଲୋକମାନଙ୍କୁ ମଧ୍ୟ ନମସ୍କାର କରୁଛି,
ନର ଚୈବ ନମସ୍କାର କରୁଛି।
ଦେବୀ ସରସ୍ୱତୀଙ୍କୁ ମଧ୍ୟ ନମସ୍କାର କରୁଛି।
ବାବାରେ।
ପରିଶେଷରେ ଆଜ୍ଞା ଜୟ ନାମ ଦେଇ ଗ୍ରନ୍ଥଟିକୁ ମୁଦିରଏ ମୁଦ୍ରିତ କରୁଛି।
ପରିଶେଷରେ ଓ ଦେଇ ବାବାରେ କରୁଛି।
କରୁଛି।
ଏଣୁ ଆଜ୍ଞା ବ୍ୟାସଦେବ ନା କଣ ଦେଲେ?
ଜୟ। ଠିକ, ହଁ ହଁ, ଜୟ।
ଜୟ। ବ୍ୟାସଦେବଙ୍କର 18,000 ଶ୍ଲୋକ,
18,000 ଶ୍ଲୋକ।
18 ଅଧ୍ୟାୟ ବିଶିଷ୍ଟ ଇଏ ଜୟ ଗ୍ରନ୍ଥଟିକୁ ଯେତେବେଳେ ମହାଜ୍ଞାନୀ ବୈଶମ୍ପାୟନକୁ ପଢିବାକୁ ଦିଆଗଲା,
ବାବାରେ ପଢିବାକୁ ଦିଆଗଲା।
ମହାଜ୍ଞାନୀ ବୈଶମ୍ପାୟନ ଦେଖିଲେ ଏଥିରେ କର୍ମର ସଂଜ୍ଞାକୁ ନିରୂପଣ କରି
କଣ
କରି
କରି
ଧର୍ମକୁ
ରକ୍ଷା କରାଯାଇଛି।
କରି ଯାଇଛି।
ସାହିତ୍ୟର ମାର୍ମିକ ଅର୍ଥରେ ଯେତେବେଳେ ମହାଜ୍ଞାନୀ ବୈଶମ୍ପାୟନ ଦେଖିଲେ କର୍ମର ସଂଜ୍ଞାକୁ ନିରୂପଣ କରି ଧର୍ମକୁ ରକ୍ଷା କରାଯାଇଛି,
ବାବାରେ ବାବାରେ। ଦେଖିଲେ କରାଯାଇଛି।
ମହାଜ୍ଞାନୀ ବୈଶମ୍ପାୟନ କଲେ, ବ୍ୟାସଜୀ
ହଁ, ବ୍ୟାସଜୀ
ଆପଣ ଏଥିରେ କର୍ମର ସଂଜ୍ଞାକୁ ନିରୂପଣ କରି ଧର୍ମକୁ ରକ୍ଷା କରିଛନ୍ତି
କରିଛନ୍ତି, କରିଛନ୍ତି।
ସାହିତ୍ୟର ମାର୍ମିକ ଅର୍ଥରେ।
ବାବାରେ।
ମୋ ମତରେ ଏ ହେଉଛି କର୍ମର ପ୍ରତୀକ ଏବଂ
ହଁ ହଁ, ବାବାରେ, ଧର୍ମର ପ୍ରତୀକ।
ବାପା କର୍ମର ପ୍ରତୀକ କଣ?
କଣ?
ହଁ, କର୍ମର ପ୍ରତୀକ କଣ?
ସଂସ୍କୃତ ବ୍ୟାକରଣରେ କଇ ଏକ ଧାତୁ ଅଛି
କଳି ଏକ ଧାତୁ ଅଛି।
ଆଚ୍ଛା।
ନା ନାଇଁ ଆଜ୍ଞା?
ହଁ, ଅଛି।
କଇ ଧାତୁଟି ହେଉଛି କୌରବ।
ବାରେ
କୌରବ ମାନେ ହେଲେ କର୍ମର ସଂଜ୍ଞା, କୌରବ ମାନେ ହେଲେ କର୍ମର ପ୍ରତୀକ।
ସଂଜ୍ଞା।
ଆଜ୍ଞା ଧର୍ମର ପ୍ରତୀକ
ହଁ, ଧର୍ମର ପ୍ରତୀକ
ଆପଣ ମାନଙ୍କର ଗୀତାର ପ୍ରଥମ ଶ୍ଲୋକ କହିଲା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଧୋ ମାମକା ପାଣ୍ଡବା କିଂ କୁର୍ବନ୍ତ ସଞ୍ଜୟ।
କଣ କହିଲେ?
ଟିକେ ଲକ୍ଷ୍ୟ ଦିଅନ୍ତୁ, ଗୀତାର ଶେଷ ଶ୍ଲୋକରେ କଣ କୁହାଯାଇଛି?
ହଁ, କଣ କୁହାଯାଇଛି?
କଣ?
କହିଲେ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁରୁ ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିରି ମମ। ଆଜ୍ଞା ଗୀତାର ପ୍ରଥମ ଶ୍ଲୋକ ପ୍ରଥମ ଅକ୍ଷର
ଓ ପ୍ରଥମ ଅକ୍ଷର
କଣ
ଧର୍ମ।
ଧର୍ମ, ଧ
ଧର୍ମ।
ଆସିଲା? ଧ।
ଆସିଲା ଧ।
ଗୀତାର ଶେଷ ଶ୍ଲୋକ, ଶେଷ ଅକ୍ଷର
ବାବାରେ।
ମର୍ମ।
ମର୍ମ ମ।
ମ।
ବାସ୍ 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 ବାସ୍।
ପ୍ରଥମେ ଆସିଲା ଧ,
ବାରେ, ଶେଷରେ ମ। ଧର୍ମ।
ଏ ଯେଉଁ ଧର୍ମର ଗ୍ରନ୍ଥ ଆପଣମାନଙ୍କର ଆନନ୍ଦ ବର୍ଦ୍ଧନ
ହଁ। କରୁ।
କରୁ କରୁ।
ପୁନଶ୍ଚ ମହାଭାରତ କାହିଁକି?
କାହିଁକି?
ଠିକ କଥା, ପୁନଶ୍ଚ ୟା ନା ମହାଭାରତ କାହିଁକି?
ଆଜ୍ଞା, ଏ ଜୟ ଗ୍ରନ୍ଥଟି ଯେତେବେଳେ ପୃଥିବୀରେ ପ୍ରଚାର ପ୍ରସାର ଚାଲିଲା,
କହୁନାହାନ୍ତି।
ଆଚ୍ଛା।
ଚାଲିଲା ଚାଲିଲା,
ଦେବତା ମଣ୍ଡଳ ବିଚାର ପଡ଼ିଲା।
ବିଚାର ପଡ଼ିଲା।
କଣ?
କଣ ବିଚାର?
ନା ଜୟ ତୁ ପଞ୍ଚମ ବେଦ।
ହେ ହେ।
ଏ ଜୟ ଗ୍ରନ୍ଥଟିରେ ବେଦର କିଛି ଗୁଣ ଅଛି କି ନାହିଁ?
ବାବାରେ, ଜାଣିମା ଜାଣିମା।
ଜାଣିବା ପାଇଁ ଦେବତା ମାନେ ଏକ ନିକିତି,
ଜାଣିବା ପାଇଁ ନିକିତି ତୌଲ ହେଲା କଣ୍ଟାପାଲ,
ବା ତରାଜୁ ଯୋଉଥିରେ ଆଜ୍ଞା ଜିନିଷକୁ ଓଜନ କରାଯାଏ।
ହଁ ହଁ।
କଣ?
କଣ୍ଟାପାଲ।
ସେଇଥିରେ ଓଜନ କରାଗଲା।
ଆଚ୍ଛା।
ବାପାରେ।
ଗୋଟିଏ ପଟରେ ଏ ଜୟ ଗ୍ରନ୍ଥଟିକୁ ରଖାଗଲା,
ବାସ୍,
ଏପଟେ ଚାରି ବେଦକୁ ରଖାଗଲା।
ଚାରି ବେଦ ରଖାଗଲା।
କାର ଅଧିକ ଓଜନ ହେଲା?
କାର ଓଜନ ଅଧିକ ହେଲା କହୁନାହାନ୍ତି?
ଯାହାକୁ କଲମ କରନ୍ତି ଶୂଦ୍ରମୁନି ସାରଳା ଦାସ।
କିଏ? କଣ କହିଲେ ସାରଳା ଦାସ?
କହିଲେ ଚାରି ବେଦ ସଙ୍ଗେ ପଣ୍ଡିତେ ତୁଳି ବସେଇବାର ବସିବାର ମହାଭାରତ ହେଲା ମହାଫଳ ପାଇବାର।
ପାଇବାର।
ଆପଣମାନଙ୍କର ଅଧିକ ଓଜନ ହେଲା ଏ ଜୟ ଗ୍ରନ୍ଥ।
ବାବାରେ।
ମୁଁ କହୁନି, ବ୍ୟାସଦେବ କଲମ କଲେ।
ନାଇଁ ନାଇଁ ନାଇଁ। କଲମ କଲେ।
କଲେ ମହତ୍ୱେ ଚ ଗୁରୁତ୍ୱେ ଚ ନିୟତମାନ ତତୋଧିକ, କଲେ ମହତ୍ୱ ଭରତାଚ, କଲେ ମହାଭାରତ ମୁଚ୍ୟତେ। ଆଜ୍ଞା, ମହାଭାରତର ପ୍ରତି ଛତ୍ରେ ଛତ୍ରେ
ହଁ। ଛତ୍ରେ ଛତ୍ରେ
ସତ୍ୟ, ନ୍ୟାୟ, ଧର୍ମର ଜୟଗାନ କରାଯାଇ
କରାଯାଇଛି।
ଅନ୍ୟାୟ, ଅତ୍ୟାଚାର, ପରାଜନ ଗୁଣଗାର୍ଣ୍ଣିମାକୁ ବର୍ଣ୍ଣନା କରାଯାଇଛି।
କରାଯାଇଛି।
ଏଣୁ ବ୍ୟାସଦେବ ପ୍ରକୃତ ନାମ ଦେଇଥିଲେ ଜୟ।
ଜୟ।
ମହାଜ୍ଞାନୀ ବୈଶମ୍ପାୟନ ନାମକରଣ କଲେ ମହାଭାରତ।
ବାରେ ବାରେ। ବାସ୍।
ଏଣୁ ମାନା ହେଲା ମହାଭାରତ।
ଏଣୁ ୟାର ନାମ ମହାଭାରତ।
ଏଇ ମହାଭାରତରେ
ବାରେ ବାରେ।
ପାଣ୍ଡବମାନେ ଆଶ୍ରା କରିଛନ୍ତି ଭଗବାନ କୃଷ୍ଣଙ୍କୁ।
ଠିକ କଥା, ଭଗବାନ କୃଷ୍ଣଙ୍କୁ।
କାହିଁକି?
କଣ ପାଇଁ?
ସବୁ ଶାସ୍ତ୍ରକୁ ଶାସ୍ତ୍ର କୁହାଯାଉଥିବା ବେଳେ ଆକୁ କୁହାଗଲା ପରମ ଶାସ୍ତ୍ର।
ଆଚ୍ଛା।
ପରମ ଶାସ୍ତ୍ର।
ସମସ୍ତଙ୍କର ମାଇଲ ଖୁଣ୍ଟି ଅତି ବଡି କଣ କହିଲେ?
ବାରେ, ଠିକ କଥା। ଜଗନ୍ନାଥ ଦାସ।
କଣ କହିଲେ?
କହିଲେ କୃଷ୍ଣ ଆଶ୍ରିତ ଯେତେ ନର ଶୁଭ ଶୁଭ
ବାସ୍ ବାସ୍। ହୁଏ ଦୋରା, ଶୋଭା ଶୋଭା ହୁଏ ଦୋରା, ଶୋଭା ଶୋଭା ହୁଏ ଦୋରା।
ସେମାନେ ଆଜ୍ଞା କିଏ?
କିଏ କିଏ କହୁନାହାନ୍ତି?
ପାଞ୍ଚ ପଞ୍ଚୁ ପାଣ୍ଡବ।
ଆଚ୍ଛା।
ପାଞ୍ଚ ପଞ୍ଚୁ ପାଣ୍ଡବ।
ଦ୍ରୌପଦୀ
ହେଲା ଛଅ।
କୁନ୍ତି
ମା କୁନ୍ତି ସାତ।
ଏମାନଙ୍କ ପ୍ରତି ବହୁ ବିପଦ ଆସିଲା।
ବାବାରେ, ବିପଦ।
ଆଜ୍ଞା, ପ୍ରଭୁଙ୍କର ପ୍ରାଣ ରକ୍ଷାର୍ଥ ଠିଆ ହେଇ ପଡିଲେ।
ଠିଆ ହେଇ ପଡ଼ିଲେ। ଠିକ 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 ଠିକ।
ବିପଦ କିଛି କରିପାରିଲାନି।
ନା, ପ୍ରଭୁ ଅଛନ୍ତି, କଣ କରିବ?
କଣ ବିପଦ ଆସିଲା?
ବିପଦଟା କଣ କହୁନାହାନ୍ତି?
ଗଣକବି ବୈଷ୍ଣବ ପାଣି।
କଣ
ଗଣକବି ବୈଷ୍ଣବ ପାଣି କହିବେ।
କଣ କହିଲେ?
କଣ କହିଲେ?
କହିଲେ ଭୀମେ ବିଷ ଲଡୁ
ଦେଲୁ
ସାଗରରେ ନିକ୍ଷେପିଲ, ସାଗରରେ ନିକ୍ଷେପିଲୁ, ସାଗରରେ ନିକ୍ଷେପିଲ।
ଭୀମେ ବିଷ ଲଡୁ
ଦେଲୁ, ସାଗରରେ ନିକ୍ଷେପିଲ।
ପୁଣି
ପାଣ୍ଡବଙ୍କୁ ନେଇ, ପୁଣି ପାଣ୍ଡବଙ୍କୁ ନେଇ
କହିଲେ ଦ୍ରୌପଦୀକୁ